Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଭଗ୍ନାଂଶ ବା ଫ୍ରାକ୍ସନର ମିଶ୍ର ଭଗ୍ନାଂଶର ଯୋଗ, ତା ସହିତ ମିଶ୍ର ଭଗ୍ନାଂଶ ଥିଲେ ଆମେ କେମିତି ବିୟୋଗ କରିବା ବା ଫେଡାଣ କରିବା ଜାଣିବା। ପୂର୍ବ ଭିଡ଼ିଓରେ ଆମେ ଫ୍ରାକ୍ସନ ବା ଭଗ୍ନାଂଶ ବିଷୟରେ ଡିଟେଲ୍ସରେ ଜାଣିଥିଲେ ଆଉ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରାଯାଏ ମଧ୍ୟ ଜାଣିଥିଲେ। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ ତ ଏଇ ଭିଡ଼ିଓଟିକୁ ଦେଖିନିଅ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ 1 ନମ୍ବର କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 1.2 ବିଭକ୍ତ 5। ଆମେ ପୂର୍ବ ଭିଡ଼ିଓରେ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରାଯାଏ ଶିଖିଥିଲେ। 2.1 ବିଭକ୍ତ 5, ତା ସହିତ କେମିତି ଆମେ ଭଗ୍ନ ସଂଖ୍ୟାକୁ ପଢ଼ିବା ମଧ୍ୟ ଜାଣିଥିଲେ। ତ ଆମେ କେମିତି ମିଶ୍ର ସଂଖ୍ୟାକୁ ଯୋଗ କରିବା ନା ପ୍ରଥମେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତ ଚାଲନ୍ତୁ କରିବା। କେମିତି କରିବା ନା ଏଠି 1 ଅଛି, 5 କେ 5, ଏଇ ଯୋଉ ଉପରେ 2 ଅଛି 2ରେ ମିଶେଇ ନେବେ। 5 କେ 5 2 7 ଆସିଲା 7। ହର କେତେ ଅଛି ନା 5, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ 2.1 ବିଭକ୍ତ 5 ଅଛି, ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। 5 ଦୁନେ 10, 10ରେ 1 ମିଶେଇଲେ 11, 11 ବିଭକ୍ତ 5 ଅଛି, 5 ଲେଖିବା। ତାମାନେ ଭଗ୍ନାଂଶର ଭିଡ଼ିଓ ଦେଖ। ତା ସହିତ ଆମେ ହର ସମାନ ଥିଲେ କେମିତି ଭଗ୍ନ ସଂଖ୍ୟାର ଯୋଗ କରିବା, ହର ଅସମାନ ଥିଲେ କେମିତି ଆମେ ଭଗ୍ନ ସଂଖ୍ୟାର ଯୋଗ କରିବା, ବିୟୋଗ କରିବା ମଧ୍ୟ ଆମେ ଶିଖିଥିଲେ। ତ ତମମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତାପରେ ଆମେ କ'ଣ କରିବା ନା 7 ବିଭକ୍ତ 5 ମିଶାଣ 11 ବିଭକ୍ତ 5 ଅଛି, ହର ସମାନ ଅଛି। ହର ସମାନ ଥିଲେ ଆମେ କେମିତି ମିଶେଇବା ନା ହର ସମାନ ଥିଲେ ହର ଯାହା ଅଛି ହର ସ୍ଥାନରେ ଲେଖିନେବା, ଲବ ଦୁଇଟିକୁ ମିଶେଇ ନେବା। 7 ଅଛି, 11 ଅଛି, 7 ମିଶାଣ ଚିହ୍ନ ଅଛି, 11 ମିଶେଇଲେ 7ରେ 11 ମିଶେଇଲେ 18 ବାଇ 5। ଆମ ଆନ୍ସର ଆସିଗଲା। ଅପ୍ରକୃତ ଭଗ୍ନାଂଶକୁ ପୁଣି ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ନହେଲେ ଏମିତି ରଖିପାରିବ। ତ ଚାଲନ୍ତୁ ଏବେ 2 ନମ୍ବର କରିବା। ଚାଲନ୍ତୁ ଏବେ 2 ନମ୍ବର କରିବା। 2 ନମ୍ବର କ'ଣ ଅଛି ନା 1.3 ବିଭକ୍ତ 8 ମିଶାଣ 2.5 ବିଭକ୍ତ 12। ତ ଲେଖିଲେ। ଏବେ ଆମେ କ'ଣ କରିବା ନା ମିଶ୍ର ସଂଖ୍ୟା ଅଛି, ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ଏଠି 1 ଅଛି, ପୂର୍ଣ୍ଣ ସଂଖ୍ୟା, 8ରେ 1କୁ ଗୁଣିବେ, 8 କେ 8, 8ରେ 3 ମିଶେଇଲେ 11, ଲେଖିବା 11 ବିଭକ୍ତ 8। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। 12ରେ 2କୁ ଗୁଣିବେ, 12 ଦୁନେ 24, 24 5 ମିଶେଇଲେ 29 ବାଇ 12 ଅଛି ହର। ଯେତେବେଳେ ହର ଅସମାନ ଥିବ ତ ଆମେ କେମିତି ମିଶାଣ କରିବା ପୂର୍ବ ଭିଡ଼ିଓରେ ଶିଖିଥିଲେ। ପ୍ରଥମେ ଆମେ କ'ଣ କରିବା ନା ହରମାନଙ୍କର ଲସାଗୁ ବାହାର କରିବା। ଲସାଗୁ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ। ଯଦି ବି ତମମାନେ ଦେଖିନାହ ଚ୍ୟାନେଲକୁ ଯାଇ ଦେଖ। କେମିତି କରିବା ନା 8 ଆଉ 12 କୋଉ ପଣିଖିଆରେ ଅଛି ନା 4 ପଣିଖିଆରେ ଅଛି। 4 ଦୁନେ 8, 4 ତିରି 12। ଆଉ କିଛି ଆମେ ସଂଖ୍ୟା ପକେଇ ପାରିବାନି, ତ ଆମେ ଏବେ ଗୁଣି ନେବା। 4 ଦୁନେ 8, 8 ତିରି 24। ତ ଲସାଗୁ 24 ଆସିଲା। ଏବେ 24 ଲେଖିବା। ଏବେ କ'ଣ କରିବା ନା ହରକୁ ହରରେ ହରିବେ। 24 ହରଣ 8, 24ରେ 8କୁ ହରିଲେ କେତେ ଆସିବ ନା 8 ତିରି 24, 3, ସେଇ 3କୁ 11ରେ ଗୁଣିବେ। ମାନେ ପ୍ରଥମେ 24କୁ 8ରେ ହରିବେ, ହର ସହିତ ହରିବେ, ଯାହା ଆସିଲା ଲବ ସହ ଗୁଣିବେ। 3 ଆସିଲା, 3କୁ 11 ସହ ଗୁଣିବା, 11 ତିରି 33, ଲେଖିବା 33। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ହରକୁ ହରରେ ହରିବେ। 24 ହରଣ 12 କେତେ ଆସିବ ନା 12 ଦୁନେ 24, ଏଇ 2କୁ ଲବ ସହ ଗୁଣିବେ। 29ରେ 2କୁ ଗୁଣିଲେ କେତେ ଆସିବ ନା 58। ଏବେ ଆମେ କ'ଣ କରିବା ନା 33ରେ 58କୁ ମିଶେଇ ନେବା। 8 3 11, 1 ନେଲା 1, 3 5 8 1 9, 91 ବାଇ 24 ଆସିଲା। ଆସିଗଲା ଆମ ଆନ୍ସର 91 ବାଇ ବା 91 ବିଭକ୍ତ 24। ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ 3 ନମ୍ବର ମିଶ୍ର ଭଗ୍ନାଂଶର ଫେଡାଣ କରିବା। ଚାଲନ୍ତୁ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା 2.3 ବିଭକ୍ତ 8, 1.1 ବିଭକ୍ତ 4। ଫାଷ୍ଟ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। 8 ଦୁନେ 16, 16ରେ 3 ମିଶେଇଲେ 19, 19 ବିଭକ୍ତ ହର କେତେ ଅଛି ନା 8, 8 ଲେଖିବା, ମାଇନସ୍ ଅଛି ମାଇନସ୍ ଚିହ୍ନ ଦେବା। ତାପରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। 4 କେ 4, 1 ଅଛି ଉପରେ, 1 ମିଶେଇଲେ 5, 5 ବିଭକ୍ତ 4 ଆସିଲା। ଏବେ ଆମେ କ'ଣ କରିବା ନା ଏଠି ହର ଅସମାନ ଅଛି। ହର ଅସମାନ ଥିଲେ ହରମାନଙ୍କର ଲସାଗୁ ବାହାର କରିବା। ତ 8 ଆଉ 4ର ଲସାଗୁ ବାହାର କରିବେ। 8 ଆଉ 4 କୋଉ ପଣିଖାରେ ଅଛି ନା ଚାରିକ ପଣିଖାରେ ଅଛି। 4 ଦୁନେ 8, 4 କେ 4। ତ ଲସାଗୁ କେତେ ଆସିଲା ନା 4 ଦୁନେ 8, 8 କେ 8। ଲସାଗୁ 8 ଆସିଲା। ଏବେ ଆମେ କ'ଣ କରିବା ନା ହରକୁ ହରରେ ହରିବା, ଯାହା ଆସିବ ଲବ ସହ ଗୁଣିବା। 8ରେ 8କୁ ହରିଲେ କେତେ ନା 1, 1କୁ 19 ସହ ଗୁଣିଲେ ସେଇ 19 ଆସିବ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବେ। ଏବେ ହରକୁ ହରରେ ହରିବେ। 8 ହରଣ 4, ଚାରିକ ପଣିଖାରେ 8 କୋଉଠି ଅଛି ନା 4 ଦୁନେ 8। 2କୁ ଲବ ସହ ଗୁଣିବେ, 5 ଦୁନେ 10। ଏବେ ଫେଡ଼ି ନେବା। 19ରୁ 10 ମାଇନସ୍ କଲେ 9, 9 ବିଭକ୍ତ 8। ଆମ ଆନ୍ସର ଆସିଗଲା। ଏଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତମେ ଚାହିଁଲେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ନହେଲେ ଏମିତି ମଧ୍ୟ ଆନ୍ସର ରଖିପାରିବ। ତ ଚାଲନ୍ତୁ ଏବେ ଆମେ 4 ନମ୍ବର କରିବା। ଚାଲନ୍ତୁ ଏବେ 4 ନମ୍ବର କରିବା। 4 ନମ୍ବର କ'ଣ ଦେଇଛି ନା 1.2 ବିଭକ୍ତ 3, 1.2 ବିଭକ୍ତ 3 ଫେଡାଣ 5 ବିଭକ୍ତ 6, 5 ବିଭକ୍ତ 6। ଏବେ ଆମେ କ'ଣ କରିବା ନା ଏଠି ମିଶ୍ର ଭଗ୍ନାଂଶ ଅଛି, ଏଠି ପ୍ରକୃତ ଭଗ୍ନାଂଶ ଅଛି। ତ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତାପରେ ଏଠି ଭଗ୍ନ ସଂଖ୍ୟା ଅଛି, ଫେଡ଼ି ନେବା। ଚାଲନ୍ତୁ କନଭର୍ଟ କରିନେବା। 3 କେ 3, 3ରେ 2 ମିଶିଲେ 5। ହର କେତେ ଅଛି ନା 3। ଏଠି କ'ଣ ଅଛି ନା ଫେଡାଣ 5 ବିଭକ୍ତ 6। ଏବେ ଆମେ କ'ଣ କରିବା ନା ଏବେ ହର ଦେଖିବା। ହର ଏଠି ଅସମାନ ଅଛି, ଏଠି 3 ଅଛି, ଏଠି 6 ଅଛି। ତ 3 ଆଉ 6ର ଲସାଗୁ ବାହାର କରିବେ। 3 ଆଉ 6 କୋଉ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 କେ 3, 3 ଦୁନେ 6। ଲସାଗୁ କେତେ ଆସିବ ନା 3 କେ 3, 3 ଦୁନେ 6। ତ ଲାଇନ୍ ପକେଇବେ, ଲସାଗୁ ଯାହା ଆସିଛି ହର ପ୍ଲେସରେ ଲେଖିନେବେ। ଏବେ ଆମେ କ'ଣ କରିବା ନା ହରକୁ ହର ସହ ହରିବା, ଯାହା ଆସିବ ଲବ ସହ ଗୁଣିବା। 6କୁ 3ରେ ହରିବା। ତିନିକ ପଣିଖାରେ 6 କୋଉଠି ଅଛି ନା 3 ଦୁନେ 6। ଏଇ 2କୁ 5 ସହ ଗୁଣିବା, 5 ଦୁନେ 10। ଫେଡାଣ ଚିହ୍ନ ଅଛି, ଫେଡାଣ ଚିହ୍ନ ଦେବେ। ତାପରେ ହରକୁ ହର ସହିତ ହରିବେ। 6ରେ 6କୁ ହରିଲେ 1 ଆସିବ। 1କୁ 5ରେ ଗୁଣିବେ, 5 କେ 5। 10ରୁ 5କୁ ଫେଡ଼ିଦେବା। 10ରୁ 5 ଗଲେ 5 ରହିବ। 5 ବିଭକ୍ତ ହର କେତେ ଅଛି ନା 6। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ମିଶ୍ର ଭଗ୍ନ ସଂଖ୍ୟାର ମିଶାଣ ଫେଡାଣ ସହଜରେ କରିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଗୁଣନ ହରଣ ଶିଖିବା। ମିଶ୍ର ଭଗ୍ନାଂଶ ଥିଲେ ଆମେ କେମିତି ଗୁଣନ କରିବା, କେମିତି ହରଣ କରିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମମାନେ ଫ୍ରାକ୍ସନର ଡିଟେଲ୍ସରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିବ, ତମମାନେ ସିଓର ବୁଝିପାରିବ। ତମମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.